ବରଗଡ଼ ଅଧିଷ୍ଠାତ୍ରୀ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମନ୍ଦିର ଚାଳନା କମିଟିର ଆହ୍ୱାନ କ୍ରମେ ପଣ୍ଡିତମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇ ନୂଆଖାଇର ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି 8 ତାରିଖ ରବିବାର ଦିନ ନବାନ୍ନ ଭକ୍ଷଣ ଅନୁଷ୍ଠିତ ହେବ। ଏହି ଦିନ ମା ସମଲେଶ୍ୱରୀଙ୍କ ପୀଠରେ କେତେବେଳେ ନବାନ୍ନ ଲାଗି ହୁଏ, ତାହା ସର୍ବସାଧାରଣ ଜାଣିପାରନ୍ତି ନାହିଁ। କେବଳ ମୁଖ୍ୟ ପଣ୍ଡିତ ଏବଂ ମନ୍ଦିରର ଝାଙ୍କର ନିଶାର୍ଦ୍ଧରେ ଆସି ମାଙ୍କଠାରେ ନବାନ୍ନ ଲାଗି କରିଥାନ୍ତି। ପଞ୍ଚମୀ ଦିନ ସର୍ବସାଧାରଣଙ୍କ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି। ପୂର୍ବାହ୍ନ 9ଟା 35 ମିନିଟ୍ ସମୟରେ ଓ 10ଟା 54 ମିନିଟ୍ ମଧ୍ୟେ ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ସ୍ୱାତି ନକ୍ଷତ୍ର ତୁଲାଚନ୍ଦ୍ରେ ମୂଳ ଲଗ୍ନରେ ବରଗଡ଼ର ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ କରି ନିଜ ନିଜ ପରିବାରଙ୍କ ଗହଣରେ ନବାନ୍ନ ଭକ୍ଷଣ କରିବେ। ନବାନ୍ନ ଲଗ୍ନ ଧାର୍ଯ୍ୟ କରିଥିଲେ ପଣ୍ଡିତ ଶିବଶଙ୍କର ଦାସ, ପଣ୍ଡିତ ଚୂଡ଼ାମଣି ରଥ, ପଣ୍ଡିତ ବିଘ୍ନରାଜ ଦାସ, ପଣ୍ଡିତ ସୁଧାଂଶୁ ଦାସ, ଜୟପ୍ରକାଶ ବାଗ, ମା ଶ୍ୟାମାକାଳୀ ମନ୍ଦିରରୁ ଗୌରାଙ୍ଗ ନାୟକ, ହାଟପଦା ଦୁର୍ଗା ମନ୍ଦିରରୁ ରାଜେନ୍ଦ୍ର ପ୍ରସାଦ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ସମୀର କୁମାର ପ୍ରଧାନ, ବରଗଡ଼ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ପରମ୍ପରା ଅନୁଯାୟୀ ତ ଆଜି ଆମର ବରଗଡ଼ ଜନସାଧାରଣଙ୍କୁ ଏବଂ ବିଶେଷ କରି ଦୁର୍ଗା ମନ୍ଦିର ଏବଂ କାଳୀ ମନ୍ଦିର ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ମାନେ ଉପସ୍ଥିତିରେ ନୀତି ମାନେ ନିର୍ଦ୍ଧାରଣ କରାଗଲା। ଯାହା ବି ମାନେ ଆମର ପରମ୍ପରା ଅଛି, ତାମାନେ ଯେ ସମଲେଶ୍ୱରୀ ମନ୍ଦିରର ଯେଉଁ ଭୋଗ ଲାଗିବ, ମନ୍ଦିର ମାଆଙ୍କ ପାଖରେ ଯେଉଁ ଭୋଗଟା ଲାଗିବ, ସେଟା ନିଶାର୍ଦ୍ଧରେ ଲାଗିବ ଏବଂ ସେଇ ପରମ୍ପରାଟା ଯାହା ଅଛି, ସେଟା ଖାଲି ଝାଙ୍କର ନିଜେ ହିଁ ଜାଣିଛନ୍ତି ତାମାନେ। ଏବଂ ସେଇ ପରମ୍ପରା ଅନୁସାରେ ଯାହା ଯାହା ବି ଦରକାର, ତାମାନେ ଆମକୁ ଅଲରେଡ଼ି ସେ କହିସାରିଲେଣି ତାମାନେ। ଏବଂ ସେ ଅନୁସାରେ ଆମେ ନିଜକୁ ନିଜେ ପ୍ରସ୍ତୁତ କରିସାରିଲୁଣି କିଭଳି ଭାବେ ଏଥର ସୁଚାରୁ ରୂପେ ନବାନ୍ନ ଭକ୍ଷଣଟା ଜନସାଧାରଣ ପାଇଁ ଏବଂ ମନ୍ଦିର ପାଇଁ ସୁଚାରୁ ରୂପେ ହେଇପାରିବ।
ଆଜ୍ଞା, ମୁଁ ଚୂଡ଼ାମଣି ରଥ, ଦୀର୍ଘ 32 ବର୍ଷ ହେଲା ମାଆଙ୍କ ପୀଠରେ ଚଣ୍ଡୀପାଠ କରି ଆସୁଛି। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଶିବଶଙ୍କର ରଥ ଏବଂ ପଣ୍ଡିତ ବିଘ୍ନରାଜ ଦାସ, ଶିବଶଙ୍କର ଦାସ ଏବଂ ପଣ୍ଡିତ ବିଘ୍ନରାଜ ଦାସ, ସୁଧାଂଶୁ ଦାସ। ଆଜି ଆମେ ଏଇଠି ମାଆଙ୍କ ପୀଠରେ ଲଗ୍ନ ନିର୍ଦ୍ଧାରଣ କରୁଥିଲୁ ନବାନ୍ନ ପାଇଁ। ଏଇଠି ଯୋଡ଼ି ଦୁଇଟି ପରମ୍ପରା ରହିଛି। ପ୍ରଥମ ପରମ୍ପରା ହେଲା, ଜନ୍ମାଷ୍ଟମୀ ପରେ ହିଁ ଲଗ୍ନ ନିର୍ଦ୍ଧାରଣ ହୋଇଥାଏ। ତାର ଏକ ମୁଖ୍ୟ କାରଣ ହେଉଛି, ଏହି ସମଲେଶ୍ୱରୀ ମନ୍ଦିର ହେଉଛି ଧନୁଯାତ୍ରାର ଦେବକୀ ଏବଂ ବସୁଦେବର କାରାଗାର। ଏଇଠି ହିଁ ଜନ୍ମ ନିଅନ୍ତି ବିଜୁଳି କନ୍ୟା ଦୁର୍ଗା ମାତା। ଏଣୁ କାଲି ଦୁର୍ଗା ମାତାଙ୍କର ଜନ୍ମ ହୋଇସାରିଛି ଜନ୍ମାଷ୍ଟମୀ ଦିନ। ଏଣୁ ଦୁର୍ଗାଙ୍କର ଜନ୍ମ ହେଲା ପରେ, ସମଲେଶ୍ୱରୀଙ୍କର ଆବିର୍ଭାବ ହେଲା ପରେ ହିଁ ଆମେ ଲଗ୍ନ ନିର୍ଦ୍ଧାରଣ କରିଥାଉ। ସେଇ ନୀତି ଅନୁସାରେ ଆଜି ଆମେ ଲଗ୍ନ ନିର୍ଦ୍ଧାରଣ କଲୁ। ଆଉ ଗୋଟିଏ ପରମ୍ପରା ରହିଛି, ଯାହାକି ମୋର 32 ବର୍ଷର ଅନୁଭୂତି କହୁଛି ଯେ ଏଇଠି ରାଧେଶ୍ୟାମ ଦାସ ଗୌତିଆ ଥିଲେ। ସେତେବେଳେ ଗୌତିଆମାନେ ଡିଙ୍ଗରା ଦେଉଥିଲେ ଏବଂ ଏଇ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ କରିବା ପାଇଁ ପଣ୍ଡିତମାନଙ୍କୁ ଡାକୁଥିଲେ। ସେଇଠି ସେ ଗୋଟିଏ କଥା କହିଥିଲେ ଯେ ଆମ ମାଆଙ୍କ ଠାରେ କେତେବେଳେ ନବାନ୍ନ ଲଗାଯାଏ, ତାହା କାହାକୁ କୁହାଯାଏ ନାହିଁ କି ଲୋକଲୋଚନକୁ ଅଣାଯାଏ ନାହିଁ। ମୁଖ୍ୟ ପଣ୍ଡିତ ଏବଂ ଝାଙ୍କର ଏଇ ଦୁଇ ଜଣ ବ୍ୟତିରେକ କେହି ଜାଣିପାରିବେ ନାହିଁ। ସେହି ପରମ୍ପରା ଏବଂ ସେହି ସଂସ୍କୃତି ଅନୁସାରେ 7/9/2024 ଶନିବାର ନିଶାର୍ଦ୍ଧ ପରେ ଗଣେଶ ପୂଜା ପଡ଼ୁଛି ସେଇଦିନ, ଭାଦ୍ରବ ଶୁକ୍ଳ ଚତୁର୍ଥୀ ନିଶାର୍ଦ୍ଧ ପରେ ଏବଂ 8/9/2024 ପାହାନ୍ତିଆ ହେବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଲଗ୍ନରେ ମାଙ୍କ ପୀଠରେ ନବାନ୍ନ ଅର୍ପଣ କରିବା ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।